ବହୁତ ବଢିଆ ଖୁସବୁ ଆସିଲା।
ବନେଇବା ଚିଲି ପନିର। ଚିଲି ପନିର ପାଇଁ ଗୋଟା କ'ଣ ପନିର ନେଇଛ, ତାକୁ ଭାଜି ଦେଇଛ ତ?
ହାଲକା କଟିଂ କରିଦିଆ ହେଇଥିଲା କର୍ଣ୍ଣଫ୍ଲାୱାରରେ, ଦେନ୍ ତାକୁ ଫ୍ରାଏ କରିନିଆ ହେଇଛି ଟିକେ ହାଲକା। ଅଦା ଦେଇଦେଲି, ଚପ୍ ଅଦା, ରସୁଣ, ଏବେ ଏବେ କ୍ୟାପ୍ସିକମ୍।
କଞ୍ଚା ଲଙ୍କା। ରେଡ୍ କ୍ୟାପ୍ସିକମ୍ ଆଉ ଏଇଟା ହେଉଛି ପିଆଜ।
ଏସବୁ ହେଇଗଲା ପରେ ଆମେ ରେଡ଼ି କରିବା
ଚିଲି ସସ୍ ଅପେକ୍ଷା ରେଡ୍ ଚିଲି ସସ୍ଟା ଭଲ ଲାଗେ। ମୁଁ କିଷାନର ନେଇଛି।
ସେଥିରେ ଟିକେ କେଚପ୍, ତା ସାଙ୍ଗକୁ ସୋୟା ସସ୍ ଆଉ ଭିନେଗାର ମିକ୍ସ ହେଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରାଯିବ। ତାପରେ ତାକୁ ସେଇଥିରେ ମିଶାଇଦେବା।
ମିକ୍ସ କରିଦେବା।
ଗୋଲମରିଚ ଗୁଣ୍ଡ ପକାଇଦେବା, ତାକୁ ଭଲସେ ମିଶାଇଦେବା।
ଲାଷ୍ଟରେ ଆମେ ପନିର ଆଡ଼୍ କରିଦେବା।
ବଢିଆ ଖୁସବୁ ଆୟା।
ନା, କ'ଣ ହେଲା ପୁଣି?
ବହୁତ ବଢିଆ ଖୁସବୁ ଆସିଲା।
ଏଇଭଳି ମା, ଖୁସବୁ ଆସିଲା, ବହୁତ ସୁନ୍ଦର। ତୁ ପୁରା ହିନ୍ଦୀରେ କଥା କହୁଛୁ କ'ଣ? ମାନେ ଚାଇନା ଖାଦ୍ୟ ଖାଇବା ଶୁଣିକି ହିନ୍ଦୀ ଭାଷା କହିଲୁଣି କି?
ନା।
ପ୍ରିପେୟାର ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ଆମର ଚିଲି ପନିର। ଲାଷ୍ଟରେ ଧନିଆ ପତ୍ର ପକେଇଦେବା। ଗୋଟେ ଜିନିଷ ଆକ୍ଚୁଆଲି ମିସ୍ ହେଇଗଲା, ସେଥିପାଇଁ ମନ ଦୁଃଖ ତାଙ୍କର।
ହ୍ୱାଇଟ୍ ଖସା ନଥିଲା ମୋ ପାଖରେ, ନହେଲେ ସେ ଟେମ୍ପଟିଂ ଟିକେ ଦେଖାଯାଏ ଆଉ।
ହଁ, ନହେଲେ ବହୁତ ବଢ଼ିଆ ହେଇଛି।